କରିଥିଲି ଏବଂ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆଜି ଅପରାହ୍ନରେ ମୁଁ ଫାୟାର ସର୍ଭିସେସର ଯେଉଁ ଏଡିସନାଲ ଟିମ୍ ଯିବେ ଏବଂ ସେମାନେ ଯେଉଁ ଇକ୍ୱିପମେଣ୍ଟସ୍ ବ୍ୟବହାର କରିବେ, ସେଟାର ମଧ୍ୟ ମୁଁ ତନଖି କରି ଦେଖିଥିଲି। ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ଆମ ପାଖରେ ଉପଲବ୍ଧ ଅଛି, ଓଡିଆରଏଫ୍ ପାଖରେ ମଧ୍ୟ ଉପଲବ୍ଧ ଅଛି ଏବଂ ଫାୟାର ସର୍ଭିସେସ୍ ପାଖରେ ମଧ୍ୟ ଉପଲବ୍ଧ ଅଛି। ଯେଉଁଠି ଗଛ ପଡ଼ିଯିବ, ଗଛକୁ କମ୍ ସମୟରେ କାଟିବା ପାଇଁ, ଯେଉଁ ଜାଗାରେ ଘର, କଂକ୍ରିଟ ଘର ଯଦି କ୍ଷତିଗ୍ରସ୍ତ ହୁଏ, କଂକ୍ରିଟକୁ କାଟିବା ପାଇଁ ମଧ୍ୟ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ମଧ୍ୟ ଆମ ପାଖରେ ଗଚ୍ଛିତ ଅଛି। ଲୁହାକୁ କାଟିବା ପାଇଁ ଯେଉଁଟା ମହାନଗାରେ ସଫଳତାର ସହିତ କରାଗଲା, ସେ ଇକ୍ୱିପମେଣ୍ଟସ୍ ମାନେ ମଧ୍ୟ ଗଛ କାଟିବା ପାଇଁ, ଡାଳ କାଟିବା ପାଇଁ, କଂକ୍ରିଟ କାଟିବା ପାଇଁ, ଲୁହା କାଟିବା ପାଇଁ, ଧାତୁ କାଟିବା ପାଇଁ ସେ ଇକ୍ୱିପମେଣ୍ଟର ସହିତ ବୋଟ୍ ମାନେ ମଧ୍ୟ ପ୍ରସ୍ତୁତି ପହଞ୍ଚିଲାଣି। ବୋଟ୍ ମାନଙ୍କର ସାଙ୍ଗରେ ସାଙ୍ଗରେ ଆମେ ଆମର ଏଠି ଡାଇଭର୍ସ ମାନେ ମଧ୍ୟ ଯିବେ, ଯଦି ଆବଶ୍ୟକ ପଡ଼େ ପାଣି ଭିତରେ ପଶିକିରି ଏବଂ ପାଣି ଭିତରେ କ୍ୟାମେରା ଯୁକ୍ତ ହେଲମେଟ ପିନ୍ଧିକିରି ଯିବେ। ଆବଶ୍ୟକ ପଡ଼ିଲେ ସେଟା ମଧ୍ୟ ବ୍ୟବହାର ହେବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏଠି ଆଲୋକିତ କରିବା ପାଇଁ ମଧ୍ୟ ଯେଉଁ ପୁରୁଣା ବ୍ୟବସ୍ଥା ଥିଲା, ପୁରୁଣା ବ୍ୟବସ୍ଥାର ଏବେ ଯେଉଁ ବ୍ୟବସ୍ଥା ହେଉଛି, 20 ଫୁଟ ପର୍ଯ୍ୟନ୍ତ ଉଚ୍ଚର ମେକାନାଇଜଡ ଲାଇଟ୍ ମଧ୍ୟ, ସେ ତାର ପାୱାର ବ୍ୟାକଅପ୍ ମଧ୍ୟ ରହିବ ଏବଂ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେତେ ଜାଗାରେ ପେଟ୍ରୋଲ ଏବଂ ଡିଜେଲ ଏବଂ କିରୋସିନର ମଧ୍ୟ ଆବଶ୍ୟକତା ପଡ଼େ ଏହି ସମୟରେ, ସେଟା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ରଖିବା ପାଇଁ। ସାମଗ୍ରିକ ଭାବରେ ଓଡ଼ିଶା ସରକାର, ଓଡ଼ିଶା ସରକାରର ବିଭିନ୍ନ ବିଭାଗର ଅଧିକାରୀମାନେ, ଜିଲ୍ଲାପାଳମାନେ ଏବଂ ଜିଲ୍ଲାପାଳ ତଳକୁ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ଏ ବାବଦରେ ସମ୍ପୂର୍ଣ୍ଣ ପୋଜିସନ କରି ସାରିଲେଣି। ଆମର ପୁରା ବିଶ୍ୱାସ ଅଛି। ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ସହଯୋଗ କରନ୍ତୁ। ଆଗୁଆ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବାତ୍ୟାର ଏବଂ ବନ୍ୟାର ପ୍ରତିଫଳନ ହେବାର ଆଶଙ୍କା ଅଛି, ସେଇଠୁ ନିରାପଦ ସ୍ଥାନକୁ ପଳେଇ ଆସନ୍ତୁ, ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଅନୁପସ୍ଥିତିରେ ପୋଲିସ ପ୍ରଶାସନ ମଧ୍ୟ, ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ଗାଁ ଲୋକମାନେ ଗାଁ ଛାଡ଼ିକିରି, ଘର ଛାଡ଼ିକିରି ଯେତେବେଳେ ରିଲିଫ ସେଣ୍ଟରକୁ ଆସିବେ, ତାଙ୍କର ଘରେ ଚୋରି ନ ହଉ, ତାଙ୍କର ଗାଁରେ ଚୋରି ନ ହଉ, ସେ ବାବଦରେ ମଧ୍ୟ ପୋଲିସ ପ୍ରଶାସନ ସେଠି ପେଟ୍ରୋଲିଂ କରିବ, ରିଲିଫ ସେଣ୍ଟରରେ ମଧ୍ୟ ପେଟ୍ରୋଲିଂ କରିବ ଏବଂ ପୋଲିସ ସେଠି ଉପସ୍ଥିତ ରହିକରି ଲୋକଙ୍କର ସମ୍ପତ୍ତିର ମଧ୍ୟ ସୁରକ୍ଷାର ଦାୟିତ୍ୱ ନେବେ। ତେଣୁ ନିଖୁଣ ବ୍ୟବସ୍ଥା ରହିଛି। ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟିତ ଅଛି ଆପଣଙ୍କର ରକ୍ଷା କବଚ ହେବା ପାଇଁ। ବନ୍ୟାରୁ ରକ୍ଷା କରିବା କେବଳ ବିଷୟ ନୁହଁ, ବନ୍ୟା ଏବଂ ବାତ୍ୟା ପରେ ଯେଉଁ କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିର ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଆକଳନ କରିକରି ଆମେ ତାର ଉପଯୁକ୍ତ କ୍ଷତିପୂରଣ ବି ଦେବୁ। ତେଣୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ ଆଉ ଆସନ୍ତୁ ସମସ୍ତେ ମିଶିବା ଇଏ ବିପରୀତ ପରିସ୍ଥିତିରେ ଏବଂ ଅଭାବନୀୟ ପରିସ୍ଥିତିରେ ଗୋଟେ ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ବାତ୍ୟା ଜନିତ ବନ୍ୟାକୁ ମୁକାବିଲା କରିବା ପାଇଁ। ଓଡ଼ିଶାବାସୀଙ୍କର ସମସ୍ତେ ଇଏ ବାତ୍ୟାକୁ ସାମ୍ନା କରିବା, ଦାନାକୁ ସାମ୍ନା କରିବା ଏବଂ ଦାନା ନାମଧାରୀ ବାତ୍ୟାକୁ ଓଡ଼ିଶାରେ ପୁଣି ଥରେ ପରାସ୍ତ କରିବା। ବହୁତ ବହୁତ ଧନ୍ୟବାଦ। ଲେଭେଲରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ସାଙ୍ଗରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସମ୍ପର୍କରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ସମ୍ପର୍କରେ ଅଛନ୍ତି। ଇଭାକୁଏସନ ପ୍ରୋସେସଟା ଗତକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସମାପ୍ତ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଫଣି ଇଏ ବାତ୍ୟା ଦାନା ଲୋକଙ୍କ ପାଖକୁ, ଗାଁକୁ ପହଞ୍ଚିବାର ଆଗରୁ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ସାରିଲାଣି ଏବଂ ଆମେ ଚେଷ୍ଟାରେ ଅଛୁ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ଯେଉଁ ଜାଗାରେ ଇଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ବାତ୍ୟାର ପ୍ରତିଫଳନ ଦେଖିବାକୁ ମିଳିବ, ସେଠିକାର ଲୋକମାନଙ୍କୁ ଆମେ ରିଲିଫ ସେଣ୍ଟରକୁ ଆଣିକରି ସେମାନଙ୍କ ପାଇଁ ରୋଷେଇ ଖାଦ୍ୟ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତି କରିଛୁ। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଅଛି, ରୋଷେଇ ଖାଦ୍ୟ ଖୁଆଇବେ। ଛୁଆମାନଙ୍କ ପାଇଁ ଶିଶୁ ଖାଦ୍ୟ ଏବଂ ବିସ୍କିଟ ଭଳିଆ ଜିନିଷ ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ରିଲିଫ ସେଣ୍ଟରରେ ପୋଲିସ ମଧ୍ୟ ରହିବେ ଏବଂ ମହିଳା ପୋଲିସ ମଧ୍ୟ ରହିବେ। ଯେହେତୁ ବହୁତ ମହିଳା ଇଏ ରିଲିଫ ସେଣ୍ଟରକୁ ଆସିବେ, ସେମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ପୋଲିସ ଏବଂ ମହିଳା ପୋଲିସ ଉଭୟ ଅବସ୍ଥାପିତ ହେବେ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ମେଡିସିନର ଆବଶ୍ୟକତା ଅଛି, ସେ ମେଡିସିନ ମାନେ ମଧ୍ୟ ଆମେ ନିରାପଦ ଜାଗାରେ ପହଞ୍ଚେଇ ସାରିଛୁ। ବହୁତ ସମୟରେ ପାଣି ପହଞ୍ଚିଲା ବେଳକୁ ସାପ ଦଂଶନରେ ମଧ୍ୟ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ଦୂରରେ ଆଣ୍ଟି ସ୍ନେକ୍ ମେଡିସିନଟା ପହଞ୍ଚିଲା ବେଳକୁ ବିଳମ୍ବ ହୋଇଥାଏ। ତେଣୁ ଭଲନେରେବୁଲ ପଏଣ୍ଟରେ ନିକଟରେ ସୁରକ୍ଷିତ ଜାଗାରେ ଇଏ ମେଡିସିନ ମାନେ ମଧ୍ୟ ଗଚ୍ଛିତ ରଖାହେଇଛି, ଦରକାର ପଡ଼ିଲେ ବ୍ୟବହାର କରିବା ପାଇଁ। ଆଉ ପଶୁ ସମ୍ପଦକୁ ମଧ୍ୟ ରକ୍ଷା କରିବା ପାଇଁ, ପଶୁ ସମ୍ପଦକୁ ପାଇଁ ମଧ୍ୟ ରିଲିଫ ସେଣ୍ଟର ଏବଂ ଉଚ୍ଚ ଜାଗାରେ ବ୍ୟବସ୍ଥା କରାହେଇଛି। ତାଙ୍କର ଗୋଖାଦ୍ୟ ର ମଧ୍ୟ ବ୍ୟବସ୍ଥା ହେଇଛି ପଶୁ ସମ୍ପଦକୁ ରକ୍ଷା କରିବା ପାଇଁ, ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ। ଏବଂ ସାଇକ୍ଲୋନ ଏବଂ ବନ୍ୟା ପରେ ଯେଉଁ ସମସ୍ୟା ତିଆରି ହୁଏ, ବହୁତ ସମୟରେ ପାଣି ବିଷାକ୍ତ ହେଇଯାଏ। ପାଣିର ଡିସ୍ ଇନଫେକ୍ସନ କରିବାର ଆବଶ୍ୟକତା ଅଛି, ଏରିଆର ଡିସ୍ ଇନଫେକ୍ସନ କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ଛୋଟ ବଡ଼ ବେମାରୀ ରୋଗ, ମୁଖ୍ୟତଃ ଡାଇରିଆ ଭଳିଆ ରୋଗ ହୁଏ। ଡାଇରିଆ ରୋଗର ମଧ୍ୟ ପ୍ରତିଷେଧକ କରିବା ପାଇଁ ମେଡିସିନର ବ୍ୟବସ୍ଥା କରିଛୁ। ତ ତିନିଟା ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ଆରମ୍ଭ କରିକିରି, ମୋ ସ୍ତରରୁ ଆରମ୍ଭ କରିକିରି ଚିଫ୍ ସେକ୍ରେଟାରୀ, ଏସ୍ଆର୍ସି ସ୍ତରରେ ବାରମ୍ବାର ଆଲୋଚନା ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ବାରମ୍ବାର ସମ୍ପର୍କରେ ଆମେ ତ୍ରୁଟିଶୂନ୍ୟ ବ୍ୟବସ୍ଥା କରିଛୁ। ଭଲେଣ୍ଟିୟର୍ସ ମାନେ ଯେଉଁମାନେ ଅତୀତରେ ବିଭିନ୍ନ ବାତ୍ୟା ସମୟରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ଏ କାମରେ ନିୟୋଜିତ କରିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଲାଣି। ସେମାନଙ୍କୁ ମଧ୍ୟ ଆମେ କାମରେ ନିୟୋଜିତ କରିବୁ, ଯେଉଁମାନେ ଅତୀତରେ ସଫଳତାର ସହିତ କାମ କରିଥିଲେ ଏବଂ ସଫଳତା ହାସଲ କରିଥିଲେ। ଏବଂ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆଜି ଅପରାହ୍ନରେ ମୁଁ ଫାୟାର ସର୍ଭିସେସର ଯେଉଁ ଏଡିସନାଲ ଟିମ୍ ଯିବେ ଏବଂ ସେମାନେ ଯେଉଁ ଇକ୍ୱିପମେଣ୍ଟସ୍ ବ୍ୟବହାର କରିବେ, ସେଟାର ମଧ୍ୟ ମୁଁ ତନଖି କରି ଦେଖିଥିଲି। ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ଆମ ପାଖରେ ଉପଲବ୍ଧ ଅଛି, ଓଡିଆରଏଫ୍ ପାଖରେ ମଧ୍ୟ ଉପଲବ୍ଧ ଅଛି ଏବଂ ଫାୟାର ସର୍ଭିସେସ୍ ପାଖରେ ମଧ୍ୟ ଉପଲବ୍ଧ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।